କୋଇଲା ପେଟ୍ରୋଲିୟମର ସଂରକ୍ଷଣ। ଜଳ ଜଙ୍ଗଲ ସମ୍ପଦ ଉପଯୁକ୍ତ ପରିଚାଳନା କରିପାରିଲେ ଏହା ନିରବଚ୍ଛିନ୍ନ ଭାବରେ ଆମ ଆବଶ୍ୟକତାକୁ ମେଣ୍ଟାଇ ପାରିବ। ତ ଏହାପରେ କିଛି ପ୍ରାକୃତିକ ସମ୍ପଦ ରହିଛି ଯାହାକୁ ଆମେ ସୃଷ୍ଟି କରିପାରିବା ନାହିଁ, ଯେମିତିକି କୋଇଲା, ପେଟ୍ରୋଲିୟମ, ଏକୁ ଆମେ ସୃଷ୍ଟି କରିପାରିବା ନାହିଁ। ତ ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଆମେ ଫାଷ୍ଟରୁ ପଢ଼ିଥିଲେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ପ୍ରାକୃତିକ ସମ୍ପଦ। ତ ଏଇ ଦୁଇଟି ସମ୍ପଦକୁ ଆମେ ମୁଖ୍ୟତଃ ଶକ୍ତି ସମ୍ପଦ ଭାବରେ ବ୍ୟବହାର କରୁଛେ। ମନେ ରଖିବ, କୋଇଲା ଆଉ ପେଟ୍ରୋଲିୟମ ଏକୁ କେଉଁ ସମ୍ପଦ କୁହାଯାଏ? ଶକ୍ତି ସମ୍ପଦ। କେଉଁ ସମ୍ପଦ କୁହାଯାଏ? ଶକ୍ତି ସମ୍ପଦ ବୋଲି କୁହାଯାଏ। ଶିଳ୍ପ ସଂସ୍ଥାର ଅଭିବୃଦ୍ଧି ଓ ନୂତନ ପ୍ରତିଷ୍ଠା ପାଇଁ ଏହି ଦୁଇଟିକୁ ଜୀବାଶ୍ମ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଜୀବାଶ୍ମ ଇନ୍ଧନ, ଜୀବାଶ୍ମ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଗାଡ଼ି ମଟର, କୃଷି ଇତ୍ୟାଦିରେ ମଧ୍ୟ ଏହାର ବହୁଳ ବ୍ୟବହାର ରହିଛି। ତା ସହିତ ଆମର ଚାହିଦା ମେଣ୍ଟାଇବା ପାଇଁ ଦିନକୁ ଦିନ ଆମେ କୋଇଲା ପେଟ୍ରୋଲିୟମର ଏତେ ମାତ୍ରାରେ ବ୍ୟବହାର କରୁଛେ ଯେ, ତ ଏହା ଦ୍ରୁତ ଗତିରେ ଦିନେ ନା ଦିନେ ଏତେ ମାତ୍ରାରେ ବ୍ୟବହାର ହେଉଛି ଯେ, ତ ଦ୍ରୁତ ଗତିରେ ଏହା ସରି ସରି ଯାଉଛି। ଫଳରେ ଆମ ଭବିଷ୍ୟତ ପାଇଁ ଏହା ଶେଷ ହୋଇଯିବ। ଆକଳନରୁ ଜଣାପଡ଼ିଛି 50 ବର୍ଷ ମଧ୍ୟରେ ପେଟ୍ରୋଲିୟମ ଓ 100 ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ। 100 ବର୍ଷରେ କୋଇଲା, 50 ବର୍ଷରେ ପେଟ୍ରୋଲିୟମ ଶେଷ ହୋଇଯିବ, ଯଦି ଆମର ଯେଉଁ ବ୍ୟବହାର ଏତିକି ମାତ୍ରାରେ ବଢ଼ି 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 ଚାଲେ। ବୁଝିପାରିଲ? ତ କୋଇଲା ପେଟ୍ରୋଲିୟମ ଜଳିବା ଦ୍ୱାରା ଦେଖ, ଆମେ ଗୋଟେ ଇଜିଲି ପହଞ୍ଚି ଯାଉଛେ ପେଟ୍ରୋଲିୟମ, ଆମେ ଗାଡ଼ିରେ ପେଟ୍ରୋଲ ପକାଇଲେ ଆମେ ଚଳି ଯାଉଛେ କି ତାର ଯାହା ବି ୟୁଜ୍ କରୁଛେ, ତ ତାକୁ ଆମେ ତାର ଉପକାରିତାରେ ଆମେ ନେଉଛେ। ତାର ଅପକାରିତା ମଧ୍ୟ ବହୁତ ଅଛି। ଯେମିତିକି ଦେଖ, ବାୟୁ ପ୍ରଦୂଷଣ ହେଉଛି, ତା ସହିତ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ହେତୁ ସବୁଜ କୋଠରୀ ଗ୍ୟାସର ପ୍ରଭାବ ଅନୁଭୂତ ହେଉଛି, ତା ସହିତ ଓଜନ ଲେୟାରରେ ମଧ୍ୟ ଛିଦ୍ର ସୃଷ୍ଟି ହେଉଛି। ଏମିତି ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଏହାର ପଦକ୍ଷେପ, ଏସବୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ। ପଦକ୍ଷେପ ଭିତରେ ଫାର୍ଷ୍ଟ କ'ଣ ଆସିଲା ଦେଖ, ଆମ ଦେଶରେ ମୁଖ୍ୟତଃ କୋଇଲା ଜଳାଇ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତୁମେ ଜାଣିଥିବ, କୋଇଲାରୁ ତାପଜ ଶକ୍ତି ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଟର୍ବାଇନ୍ ଦ୍ୱାରା। ତା ସହିତ ମଧ୍ୟ କମ୍ ୱାଟ୍ ଓ CFL ବ୍ୟବହାର କରିବା ସହ ଆବଶ୍ୟକ ନଥିବା ବେଳେ ଲିଫ୍ଟ, ପଙ୍ଖା, ବିଜୁଳି ବତି ବନ୍ଦ ରଖି ଅଯଥା ବିଦ୍ୟୁତ ଖର୍ଚ୍ଚକୁ ମଧ୍ୟ ରୋକିପାରିବା। କୋଇଲାରୁ ଯେଉଁ ବିଦ୍ୟୁତ ଶକ୍ତି ବାହାରୁଛି, ତ ଯଦି ଆମେ ବିଦ୍ୟୁତକୁ ଯଦି ଠିକ୍ ଭାବରେ ବ୍ୟବହାର କରିବା, ଯେଉଁ ରୁମ୍ରେ କେହି ନଥିବେ ସେଠି ଫ୍ୟାନ୍ ଚାଲିଥିବ, ଲାଇଟ୍ ଚାଲିଥିବ, ତ ସେଇଟା ଯଦି ଆମେ ବନ୍ଦ କରିବା ତ ବିଦ୍ୟୁତ ସଞ୍ଚୟ କରିପାରିବା। ବିଦ୍ୟୁତ ସଞ୍ଚୟ କରିବା ମାନେ କୋଇଲା ସଞ୍ଚୟ କରିବା, କାହିଁକିନା କୋଇଲାରୁ ହିଁ ବାହାରୁଛି ବିଦ୍ୟୁତଟା ଆମର ବାହାର କରାଯାଉଛି। ତ ସେମିତି ଯଦି ଯେଉଁଠି ଆମର ଲିଫ୍ଟ ଦରକାର ନଥିବ, ଆମେ ସେଠି ଲିଫ୍ଟକୁ ଅଯଥା ୟୁଜ୍ କରୁଛେ, ତ ଲିଫ୍ଟ ଯଦି ବନ୍ଦ କରିବା, କିମ୍ବା ଆମେ ଯେଉଁ 100 ୱାଟ୍ର ବଲ୍ବ ବ୍ୟବହାର କରିବା ବଦଳରେ ଯେଉଁଟା ଅଧିକ ବିଦ୍ୟୁତ ଖର୍ଚ୍ଚ ହେବ, ତା ବଦଳରେ ଆମେ CFL ବ୍ୟବହାର କରିପାରିବା। ତ ବୁଝିପାରିଲ? ଦେନ୍ ସେକେଣ୍ଡରେ କ'ଣ? ନିଜସ୍ୱ ଯାନ ବ୍ୟବହାର କରିବା ପୂର୍ବରୁ ପରିବର୍ତ୍ତେ ଯେତେ ଦୂର ସମ୍ଭବ ଯେଉଁ ବସ୍ ଯାଉଛି କିମ୍ବା ରେଳଗାଡ଼ି, ଏଥିରେ ଆମେ ଯାତାୟାତ କରିପାରିବା। ଫଳରେ ପେଟ୍ରୋଲିୟମର ଖର୍ଚ୍ଚ କମିଯିବ। କାହିଁକିନା ଦେଖ, ତମେ ଯଦି ଗୋଟେ ଗାଡ଼ି ନେବ, ସିଏ ଗୋଟେ ଗାଡ଼ି, ସମସ୍ତେ ଗୋଟେ ଗୋଟେ ଗାଡ଼ି ଗଲେ ଅଲଗା ଅଲଗା ପେଟ୍ରୋଲ ଖର୍ଚ୍ଚ ହେବ। ତ ଯଦି ଆମେ ସମସ୍ତେ ଗୋଟେ ବସ୍ରେ, ସାମୂହିକ ବସ୍ ଯାଉଛି, ବସ୍ ବ୍ୟବହାର କରିବା କିମ୍ବା ରେଳଗାଡ଼ିରେ ଯିବା ଆସିବା କରିବା ବ୍ୟବହାର କରିବା, ଫଳରେ କ'ଣ ପେଟ୍ରୋଲିୟମ ଖର୍ଚ୍ଚକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଯେଉଁ ରୋଷେଇ ପାଇଁ ଆମେ ବ୍ୟବହାର କରିପାରିବା, ସୂର୍ଯ୍ୟ ଚୁଲା ବ୍ୟବହାର କରିପାରିବା, ସୂର୍ଯ୍ୟ ଉତ୍ତାପକ ବ୍ୟବହାର କରିବା ପାଣି ଗରମ ପାଇଁ, କିମ୍ବା ଘରକୁ ଆଲୋକିତ କରିବା ପାଇଁ। ଆମେ ଦେଖ ସବୁବେଳେ କ'ଣ କରୁଛେ? ଝରକା କବାଟ ବନ୍ଦ କରିଦେଉଛେ, ଲାଇଟ୍ ଅନ୍ କରିକି ରଖୁଛେ। ଯଦି ଆମେ ତା ପରିବର୍ତ୍ତେ ଲାଇଟ୍ ଅନ୍ କରିବା ପରିବର୍ତ୍ତେ ଆମେ ଝରକା ଖୋଲା ରଖିବା, ତା ଫଳରେ ମଧ୍ୟ ଆମେ ସଂରକ୍ଷଣ କରିପାରିବା। ତା ସହିତ ମଧ୍ୟ ଯେଉଁ ପୁରୁଣା ଯାନବାହନ ଅଛି, ଦେଖ, ପୁରୁଣା ଯାନବାହନରୁ ଅଧିକ ପରିମାଣର ପରିବେଶ ପ୍ରଦୂଷଣ ହୋଇଥାଏ। ଯଦି ଆମେ ପୁରୁଣା ଯାନ ପରିବର୍ତ୍ତେ ଆମେ ତାକୁ କ'ଣ କରିପାରିବା? ଇଞ୍ଜିନ୍ ବ୍ୟବହାର ପରେ ଇଞ୍ଜିନ୍ ଇନ୍ଧନର ସମ୍ପୂର୍ଣ୍ଣ ଜାରଣ ହେବ, ଆମେ ଯୁଗୋପଯୋଗୀ ଇଞ୍ଜିନ୍ ବ୍ୟବହାର କରିବା, ନୂତନ ଇଞ୍ଜିନ୍ ବ୍ୟବହାର କରିବା, ଆମର ଖର୍ଚ୍ଚ ବି କମ୍ ହେଇଯିବ, ଆମେ କମ୍ ଖର୍ଚ୍ଚରେ ଅଧିକ ଦୂରତା ମଧ୍ୟ ଯାଇପାରିବା। ତା ସହିତ କ'ଣ କରିପାରିବା? ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର ବୃଦ୍ଧି, କୋଇଲା ପେଟ୍ରୋଲିୟମ ଉପରେ ଆମ ନିର୍ଭରଶୀଳତା କମାଇ ପାରିଲେ ମଧ୍ୟ ଏହା ଅନେକ ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିପାରିବ। ତ ବୁଝିପାରିଲ କୋଇଲା ପେଟ୍ରୋଲିୟମର ସଂରକ୍ଷଣ କିପରି କରିପାରିବ? ଫାର୍ଷ୍ଟ କ'ଣ କହିଲି ମୁଁ? ଆମେ ବିଦ୍ୟୁତ ଖର୍ଚ୍ଚ କମ୍ କରିବା, ଯେମିତିକି ଲାଇଟ୍ ଫ୍ୟାନ୍ ଅଫ୍ କରିବା। ସେକେଣ୍ଡରେ କ'ଣ କହିଲି? ନିଜସ୍ୱ ଯାନ ପରିବର୍ତ୍ତେ ଆମେ ସାମୂହିକ ବସ୍ ବ୍ୟବହାର କରିବା। ଥାର୍ଡ଼ରେ କ'ଣ କହିଲି? ରୋଷେଇ ଚୁଲା ବ୍ୟବହାର କରିବା, ସୂର୍ଯ୍ୟ ଚୁଲା, ସୂର୍ଯ୍ୟ ଉତ୍ତାପକ ପାଣି ଗରମ ପାଇଁ ଏକୁ ସବୁ ବ୍ୟବହାର କରିବା। ତାପରେ ପୁରୁଣା ଯାନବାହନରେ ନୂଆ ଇଞ୍ଜିନ୍ ବ୍ୟବହାର କରିବା। ଏସବୁ ରହିଲା ଦ୍ୱାରା ଆମେ କୋଇଲା ପେଟ୍ରୋଲିୟମର ସଂରକ୍ଷଣ କରିପାରିବା।